ଗିରଫ ହୋଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତେବେ ଆପଣ ତ ସିଦ୍ଧାନ୍ତ ମହାପାତ୍ରକୁ ଜାଣିଥିବେ। ତେବେ ଗିରଫ ହୋଇଛନ୍ତି ଭୁବନେଶ୍ୱର ପୋଲିସ ଦ୍ୱାରା ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ଅଭିନୟର ପାରିଦର୍ଶିତା ଦେଖାଇଛନ୍ତି। ତାଙ୍କର ଅଭିନୟର ଯାଦୁଗରୀରେ ଲୋକମାନେ ମନ୍ତ୍ରମୁଗ୍ଧ ହୋଇପଡ଼ନ୍ତି। ସିଦ୍ଧାନ୍ତଙ୍କ ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ତେବେ ଗିରଫ ହେବା ଖବରଟି ବେଶ ଏବେ ଚର୍ଚ୍ଚାରେ ରହିଛି ସିଦ୍ଧାନ୍ତ ମହାପାତ୍ରଙ୍କର। ତେବେ କ'ଣ ଏମିତି ହେଲା ସିଦ୍ଧାନ୍ତ ମହାପାତ୍ରଙ୍କୁ ଗିରଫ କରାଗଲା? ତେବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ଦେଖିବାକୁ ପଡ଼ିବ। ତେବେ ଆପଣମାନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଗିରଫ ହୋଇଛନ୍ତି। ତେବେ ଆସିବାକୁ ଯାଉଛି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ତୋର ମୋର କଟି ଚଳଚ୍ଚିତ୍ର, ଯାହାକି ଝିଲିକ ମୋସନ ପ୍ରଡକ୍ସନରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର ଏକ ଦମଦାର ଗୁଣ୍ଡା କ୍ୟାରେକ୍ଟରରେ ନଜର ଆସିବେ, ଯେଉଁଥିରେ କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଶେଷ ଆଡ଼କୁ ଗିରଫ କରାଯାଇଛି ଏବଂ ସେହି ସମୟର ଫଟୋଟି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ମଧ୍ୟ ସାଉଁଟୁଛି ଯେ ସିଦ୍ଧାନ୍ତ ମହାପାତ୍ର ଗିରଫ ହୋଇଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର ଗିରଫ ହୋଇଛନ୍ତି ସତ, କିନ୍ତୁ ଆସିବାକୁ ଯାଉଥିବା ଆଗାମୀ ଚଳଚ୍ଚିତ୍ର ତୋର ମୋର ଖଟି ପାଇଁ ସେ ସତରେ ଗିରଫ ହୋଇନାହାନ୍ତି। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ ଦାମୀ କଳାକାର ସିଦ୍ଧାନ୍ତ ମହାପାତ୍ରଙ୍କ ଦମଦାର ଅଭିନୟ ପୁଣି ଥରେ ରିଟର୍ଣ୍ଣ କରିବାକୁ ଯାଉଛନ୍ତି ଝିଲିକ ମୋସନ ପ୍ରଡକ୍ସନ୍ ଅନୁସାରେ। ଏହି ମୋସନ ପ୍ରଡକ୍ସନ୍ ଅନୁସାରେ ରିଲିଜ୍ ହେବାକୁ ଯାଉଛି ଏକ ବଡ଼ ଫିଲ୍ମ। ତେବେ ସିଦ୍ଧାନ୍ତଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।